ହ୍ୟାଲୋ, ହାଇ ଆଣ୍ଡ ନମସ୍କାର, welcome to our new vlog. ତ ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ହେଇଗଲାଣି 6:45, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ମୁଁ କୁଆଡ଼େ ବାହାରିଛି। ତ ଆପଣମାନେ ଯେମିତି ଜାଣିଥିଲେ କି ଆରୋହୀର ପାପା ଯାଇଥିଲେ ବାଙ୍ଗାଲୋର, ତ ତାଙ୍କର ସେ ଟ୍ରେନିଂ ସରିଗଲା। ତ କାହିଁକି କୁଆଡ଼େ ଯାଉଛୁ, କ'ଣ ହେଉଛି, ସେଇଟା ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସୋ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ନାଉ ଆରୋହୀର ବାପା ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି, କୁଆଡ଼େ ଆସିଛନ୍ତି ଆଉ କୁଆଡ଼େ ବାହାରିଛୁ, ସେଇଟା ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ସୋ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's start. So ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ପୁରା ସକାଳୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆସିଲୁ ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଏଠି ଆରୋହୀ, ତା ବାପା। ଆଜି ମନ୍ଦିର ପୁରା ଫାଙ୍କା। ଇଆଡ଼େ ଧନ। କେହି ନାହାନ୍ତି। ହଉ, ଟିକେ ଘଣ୍ଟି ବାଡ଼ି ଦିଅ। ଜାନୁଆ। ଦି ହାତରେ ଧନ ବୁଲେଇ ଦିଅ, ବୁଲେଇ ଦିଅ। ତା ହାତ ତାତିଯିବ, ଥୋଇଦିଅ ଏଥର ବୃଷ। ମା ଝିଅ ଯାଆନ୍ତିନି ଏକା ବେଳେ। ତମେ ଧନ, ତୁ ଥା, ଆସନା। ବାବା। ସୋ ଦେଖନ୍ତୁ, ଆମେ ଏପଟେ ତ ମନ୍ଦିର ପଳେଇ ଆସିଥିଲୁ। ତ ଏପଟେ ଆସିଲୁ ଟିକେ ହନୁମାନଙ୍କ ମନ୍ଦିର ଦର୍ଶନ। ଧନ, ଭୋଗଟା ମୁଁ ଧରିଛି, ମୋଠୁ ନେଇଯାଅ।
କିଛି ସିଏ ଆମର ଏଠି ହାତ ଛଡ଼େଇବ ଭିତରୁ।
ତ ମନ୍ଦିର ବନ୍ଦ ଥିଲା, ତ ଜଣେ ନନା ଚାବି ଦେଲେ। ସେ ସିନ୍ଦୁର ତମେ ଲଗେଇବ ହେଲା, ମୋତେ ଦବନି। ହେ ପ୍ରଭୁ। Hey, hello and namaskar. Welcome to our channel. So ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିଦେଉଛି କି ଆଜି କ'ଣ, ଆଜି ଆକ୍ଚୁଆଲି ଆରୋହୀ ବାବାଙ୍କର ବର୍ଥଡ଼େ। ତ ସେଥିପାଇଁ ସକାଳେ ମନ୍ଦିର ଯାଇଥିଲୁ, ଆପଣମାନେ ଦେଖିଲେ ଯେମିତିକି। ତ ଏବେ ଆସିଛୁ କୁଆଡ଼େ, ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ, ଦେଖିଲେ ଜାଣିପାରିବେ। ଆଉ ଆରୋହୀର ବାପାଙ୍କୁ ସମସ୍ତେ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଯେମିତିକି ସେ ବହୁତ ଆଗକୁ ଯାଆନ୍ତୁ ଆଉ ଭଲରେ ରୁହନ୍ତୁ। ସୋ ଚାଲନ୍ତୁ, ଆମେ ତ ଆସିକି ପହଞ୍ଚି ଗଲୁଣି। କେଉଁଠି ପହଞ୍ଚିଛୁ, କୁଆଡ଼େ ଆସିଛୁ, ତାକୁ ଦେଖେଇବ। ଆଗକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଚାଲନ୍ତୁ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନରେ। ଆରୋହୀ ବହୁତ ଜିଦି କରୁଥିଲା କାଲିଠୁ କି ବାପା, ନନ୍ଦନକାନନ ଯିବା। ତ ତା ପାପା କହିଲେ, ଠିକ୍ ଅଛି, ବର୍ଥଡ଼େକୁ ମେ ବି ଯିବା। ତ ସେ ଆଜି ସକାଳୁ ପଚାରିଲୁ ତାକୁ, ମୁଁ ୟାଙ୍କୁ କହିଲି କି କୁଆଡ଼େ ଗୋଟେ ଯିବା ବୁଲିବା ପାଇଁ। ଇଏ କହିଲେ କି ହଉ ଠିକ୍ ଅଛି, ତୁମେ ପ୍ଲେସ୍ ଚୁଜ୍ କର, ଆମେ ଯିବା। ତାପରେ ସେଠୁ ସଡ଼ନଲି ଆରୋହୀ କହିଲା କି ନାଇଁ ବାପା, ନନ୍ଦନକାନନ ଯିବା। ତ ଆସିଛୁ। ସେପଟେ ଆରୋହୀର ବାପା ଟିକେଟ୍ କରୁଛନ୍ତି, ସେପଟେ ପଳେଇ ଆସିଲେଣି। ଆଉ ତାଙ୍କ ପାଇଁ ସେ ବ୍ଲାକ୍ ଡ୍ରେସ୍ଟା ଆଉ ତା ସାଙ୍ଗକୁ ମ୍ୟାଚିଂ କରି ବ୍ଲାକ୍ ଜୋତାଟା ବି ମଗେଇଥିଲି। ତ ଦେଖନ୍ତୁ ଆସୁଛନ୍ତି, କେମିତି କ'ଣ ଲାଗୁଛି କୁହନ୍ତୁ।
ଚାଲ।
ଆଉ ଏଇଠି ଦେଖନ୍ତୁ ଆରୋହୀର କେମିତି ଚାଲ। ତ ଦେଖନ୍ତୁ, ଆମେ ଏଠି ଏଣ୍ଟର ହେଇଗଲୁ।
ତ ଆରୋହୀକି ଦେଖିପାରୁଥିବେ, ସେ ପୁରା ନନ୍ଦନକାନନ ଆସିଛି ବୋଲି ଫୁଲଟୁ ଖୁସି ଅଛି। ସୋ ଚାଲନ୍ତୁ ଏବେ ଯିବା।
ଗାଡ଼ି।
ନା ନା। ଫଟୋ।
କୁହାଯାଉଛି ମାନେ ମାମା କୁହାଯାଉଛି।
ଦେଖିଲି ଭାଲୁ। ଏ କ'ଣ ନା ତାର ଅନୁରାଧା ହାଇନା। ଏଟା ହେଣ୍ଟା ବାଘ, ହାଇନା।
ଏଇଠି ଦେଖ।
ମାମା, ଲାୟନ।
ଦେଖିଲୁ?
ବାପରେ, ସେ କେତେ ବଡ଼ ହେଇଛି। ସୋ ଚାଲନ୍ତୁ, କ'ଣ କ'ଣ ଦେଖିଦେଲୁଣି। ଫାଷ୍ଟ ଦେଖିଲୁ ଭାଲୁ।
କୁଆଡ଼େ କ'ଣ କରୁଛୁ? କାହାକୁ କ'ଣ କରୁଛୁ? ମୁହଁ ଦେଖାଉନି କି?
ଫାଷ୍ଟ ଭାଲୁ ଦେଖିଲୁ, ତାପରେ ବେଙ୍ଗଲ ଟାଇଗର। ସେଟା ଯୋଉ ହାଇନା ଦେଖିକି ଆସିଲେ ସେଇପଟେ ବୋଧେ। ଫାଷ୍ଟ ଦେଖିଲୁ ବିୟର, ତାପରେ ବେଙ୍ଗଲ ଟାଇଗର, ତାପରେ ହ୍ୱାଇଟ୍ ଟାଇଗର, ତାପରେ ଲିଓପାର୍ଡ ବି ଦେଖିଥିଲୁ। ତ ଏବେ ଚାଲିଛୁ ଆଉ ଆଗରେ କ'ଣ ଏସିଆ ସିଂହ।
କାଇଁ?
ସୋ ଲାୟନ ବି ଦେଖିଦେଲୁ। ତ ଚାଲନ୍ତୁ ଯିବା। ଏଠି ଆରୋହୀ ଫୁଲ୍ ଟୁ ଏନ୍ଜୟ କରୁଛି। ସେ କହୁଛି କାହିଁ ବାଘ, କାହିଁ ଭାଲୁ। ସେ ଭାବୁଛି କେମିତି ବୁଲନ୍ତେ ରୋଡ଼ରେ। ତ ଦେଖଉଛି ସିଂହ। ବାପରେ, ଏତେ ବାଟରେ ଅଛନ୍ତି ନା ଜଣା ପଡ। ଏଠି କ'ଣ ଗୋଟେ କାହିଁ?
କିଛି ନାହିଁ ଏଇଟା।
ପାଣି ଭିତରେ। ହଁ, ସେଇଠି ବା ମୁଣ୍ଡ ବାହାର କରିଛି ସେଇଠି।
ଆରେ ଅଜଗର ବା।
ପାଣି ଭିତରେ।
ଅଜଗର ବା, ଅଜଗର ଲେଖା ହେଇଛି ଏଠି, ଭାରତୀୟ ଅଜଗର। ଏଇଟା ଆଗଲା। ମୋ ମୁଣ୍ଡ ଟିକେ ଟିକେ ହେଲାଣି।
ବସି ପଡ଼ିବ କୋଉଠି ଟିକେ। ସେ ଭିତରେ ସାପଟା। ଏଟା ରେଟିକୁଲେଟ ଅଜଗର। ଏଟା ଗୋଟେ ଅଜଗର। ଧନ, ଦେଖ ଏଠି କଇଁଛ କେମିତି ଚାଲୁଛି। ଏଟା କେମିତି ଚାଲୁଛି ସେ।
ପାଣି ତାହେଲେ ପାଣି ପିଇ।
ଦେଖ, ତାଙ୍କୁ ମାଛ ଦିଆହେଇଛି, ଲେକିନ ସେ ଖାଉନାହାନ୍ତି। ତ ଚାଲନ୍ତୁ, ସବୁ ତ ବୁଲାବୁଲି ସରିଗଲାଣି। ତ ସରୀସୃପ ଉଦ୍ୟାନ ବୁଲି ସାରିଲୁଣି, ଆଉ ବାସ୍ ଚଢ଼େଇ ରହିଲା ଆଉ ଆକ୍ୱାରିୟମ୍ ରହିଲା ମେ ବି। ଆଉ ସବୁ ବୁଲି ସାରିଲୁଣି, ଯିବୁ। ଟାଇମ୍ ଆସିକି ହେଇଗଲାଣି 1:30। ଭୋକ ବି ଲାଗିଲାଣି। ସକାଳେ ଘରେ ମାମା ଇଟଲି ଆଉ ତରକାରୀ କରିଥିଲେ, ତାକୁ ଖାଇଦେଇକି ଆସିଥିଲୁ। ମାନେ ୟାଙ୍କ ବର୍ଥଡ଼େ ସ୍ପେଶାଲ୍ ହେଇଥିଲା। ସୋ ବସିଛୁ, ଆରୋହୀର ଆଉ ଆରୋହୀର ବାପାଙ୍କର ସେପଟେ ଦେଖୁଛନ୍ତି। ତ ଆକ୍ଚୁଆଲି କଳସ ଯାତ୍ରା କାଲି ଥିଲା, ବିସର୍ଜନ। ତ ପୁରା ହାଲିଆ, ପୁରା ଟାୟାର୍ଡ଼ ଲାଗୁଛି, ଚାଲି ହେଉନି। ଫିର୍ ବି ବର୍ଥଡ଼େ ଥିଲା ଯେହେତୁ ପଳେଇ ଆସିଲୁ। ତ ଚାଲନ୍ତୁ, ଆସିକି ପହଞ୍ଚିଗଲୁ। ବୁଲାବୁଲି ସରିଗଲା, ଟାଇମ୍ 2ଟା ହେଇଗଲାଣି। ଆସିକି ପହଞ୍ଚିଗଲୁ ଆମେ ହୋଟେଲରେ, ଖାଇବୁ। ଆରୋହୀକୁ ବହୁତ ଭୋକ, ସେ ସକାଳୁ ଖାଇକି ଆସିଥିଲା ଆଉ ଫୁଟି ପିଇଥିଲା, ଆଉ କିଛି ଖାଇନଥିଲା। ଆରୋହୀର ବାପାଙ୍କୁ ବି ବହୁତ ଭୋକ। ତ।
କାଲି ଯେହେତୁ କଳସ ଯାତ୍ରା ଥିଲା ପରଦିନ, ଆଉ କାଲି କଳସ ବିସର୍ଜନ, 2 ଦିନ ପୁରା ଅରୁଆ ଉପାସରେ ଏତେ ହାଲିଆ ଲାଗିଲା। ତ ଏବେ ଆସିଛୁ ଏଠି, ଆରୋହୀ ବଏଲ୍ ଏଗ୍ ଖାଉଛି, ତ ଆମେ ମସଲା ପାମ୍ପଡ଼ ଖାଉଥିଲୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମର ତ୍ରିଶୁଳିଆର ନ୍ୟୁ ଆଙ୍ଗାଗ୍ଲୋ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, କ'ଣ ସବୁ ଖାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଆରୋହୀ ଖାଉଛି ବଏଲ୍ ଏଗ୍। ଧନ, କେମିତି ଲାଗୁଛି? ଆଉ ଏଇଠି ଆମର ଷ୍ଟାର୍ଟରରେ ମସଲା ପାମ୍ପଡ଼ ଆସିଯାଇଛି। ରହ, ଦଉଛି ଦଉଛି ଧନ। ଆଉ ମଞ୍ଚୁରିଆନ୍ ୟାଙ୍କ ପାଇଁ ଆସୁଛି।
41।
ଖାଉନ ଟିକେ।
ଖାଉନ ଖାଉନ।
ତ ଚାଲନ୍ତୁ, ଏଇଠି ଆମର ଖାଇବା ପଳେଇ ଆସିଲା। ମୋର ରାଇସ୍ ଆଉ ଚିଲି ପନିର ଆଉ ଗ୍ରେଭି, ଚିକେନ୍ ଗ୍ରେଭି। ତାଙ୍କର ଏଠି ଲଛା ପରଟା ଆଉ ସେମ୍ ଚିଲି ପନିର ଆଉ ଗ୍ରେଭି, ଚିକେନ୍ ଗ୍ରେଭି। ସବୁ ଷ୍ଟାର୍ଟ ଚାଲିଛି। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆରୋହୀ ବାପାଙ୍କର ବର୍ଥଡ଼େ, ତ ମୁଁ ଏଠି ରାତି ଟାଇମ୍ ତ ଭାବିଲି ଟିକେ ବିରିୟାନୀ ବନେଇଦେବି। ଏଠି ଚିକେନକୁ କଷେଇକି ରଖିଦେଇଛି ଆଉ ଏଠି ପିଆଜକୁ ଫ୍ରାଏ କରିଦେଇଛି ଆଉ ବିରିୟାନୀ ରାଇସ୍ ଅଲରେଡ଼ି ହେଇଗଲାଣି। ତ ତା ଦେହରୁ ସବୁ ଗୋଟା ଗରମ ମସଲା ବାଛିକି ଏଠି ପକେଇ ଦେଇଛି। ସୋ ଏଠି ପ୍ୟାନ୍ ବି ବସେଇକି ମୋର ଡିସ୍ ଗରମ ହେଇଯାଇଛି ଆଉ ସେଥିରେ କିଛି ଗୁଆ ଘିଅ ଦେଇଦେଇଛି। ତ ଚାଲନ୍ତୁ, ଲେୟାର ବାଇ ଲେୟାର ଦେବା ଆଉ ବିରିୟାନୀ ଦମ୍ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି।